ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆସନ୍ତୁ ଆମମାନେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେ ସମସ୍ତେ ଏହି ସ୍ଥାନରେ ଆଜି ଆମେ ଏହି ଦିନ ଦେଖିପାରିଛୁ। ପୁଣି ଆଜି ଯେତେ ବି ପୃଥିବୀରେ ବଞ୍ଚିଛନ୍ତି, ପ୍ରଭୁଙ୍କଠାରେ ଗମନାଗମନ କରୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରି ଏହି ନୂତନ ସୁପ୍ରଭାତ ଆମମାନଙ୍କ ଜୀବନରେ ସେ ଦେଇଛନ୍ତି। ଆସନ୍ତୁ ଆମମାନେ ଆମମାନଙ୍କର ଆଲୋଚ୍ୟ ବିଷୟକୁ ଯିବା। Two types of thanksgiving in the Bible. ବାଇବଲରେ ଦୁଇ ପ୍ରକାରର ଧନ୍ୟବାଦ ଦେବା ବିଷୟରେ ଲେଖାଯାଇଛି। ଆମେ ମଣିଷ ଜୀବନରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆମେ କେତେବେଳେ ଧନ୍ୟବାଦ ଦେଉଛୁ? ଆମେ ଖାଇଲା ବେଳେ, ଆମେ ଶୋଇଲା ବେଳେ, ଆମେ କୁଆଡ଼େ ଆମେ କ'ଣ ହେଲେ, ପ୍ରାପ୍ତ ହେଲେ ଆମେ କ'ଣ କରୁଛୁ? ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇଥାଉ। ଧନ୍ୟବାଦ ଦେବାର ଅନେକ ବିଷୟ ରହିଛି ବାଇବଲରେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦୁଇ ଗୋଟି ବିଷୟ ମୁଁ କହିବା ପାଇଁ ଚାହୁଁଛି। ଆମେ ଧନ୍ୟବାଦ ବାସ୍ତବିକରେ ଆମେ ନର୍ମାଲି ଦେଇଥାଉ। ପ୍ରଭୁ, ତୁମେ ଏଇ ବିଷୟ ଦେଇଅଛ, ଧନ୍ୟବାଦ। ମୋତେ ସୁରକ୍ଷା ଦେଲ, ଧନ୍ୟବାଦ। ମୋତେ ଆଶୀର୍ବାଦ କଲ, ଧନ୍ୟବାଦ। ମୋତେ ମଙ୍ଗଳ ଦାନ ଦେଲ, ଧନ୍ୟବାଦ। ଆମେ ଅନେକ ବିଷୟରେ ଆମେ ପ୍ରଭୁଙ୍କ ଠାରେ ଏ ପ୍ରକାର ଆମେ କହିଥାଉ ଆଉ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। ତ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଆମେ କି ପ୍ରକାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆମେ ଦୈନନ୍ଦିନ ଜୀବନରେ ଆମେ କି ପ୍ରକାର ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଆମେ ଟିକେ ଆଜି ଚିନ୍ତା କରିବା। ଯଦି ଆମମାନେ ଧନ୍ୟବାଦ ଦେବାରେ କିଛି ଯଦି ଆମେ ଭୁଲ କରିଛୁ, ଆସନ୍ତୁ ଆମମାନେ ତାକୁ ଆମେ ଠିକ୍ କରିବା। ଠିକ୍ ଭାବରେ, ସଠିକ୍ ଭାବରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଶିଖିବା। ଏହି ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ବାଇବଲରେ ଦୁଇ ପ୍ରକାର ଧନ୍ୟବାଦ ଦେଖୁଛୁ। ସେ ପ୍ରକାର ମାନେ ଏ ଦୁଇ ପ୍ରକାର ଭିତରୁ ଅନେକ ପ୍ରକାର ଧନ୍ୟବାଦ ଅଛି, କିନ୍ତୁ ମୁଁ ଦୁଇ ପ୍ରକାର ବିଷୟ ମୁଁ ଆପଣମାନଙ୍କ ଠାରେ ପ୍ରକାଶ କରିବା ପାଇଁ ମୁଁ ଚାହେଁ। ସେଥିପାଇଁ ଆସନ୍ତୁ ଆମମାନେ ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଏଇ ବାକ୍ୟକୁ, ଏଇ ଭିଡ଼ିଓଟିକୁ ଆମେ ଦେଖିବା ଆଉ ଆମେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା। ଏଫିସୀୟ 5 ତାର 20 ପଦରେ ଲେଖା ଅଛି, ସର୍ବଦା ଧନ୍ୟବାଦ ଦିଅ। ପ୍ରଭୁଙ୍କୁ ସର୍ବଦା ଧନ୍ୟବାଦ ଦିଅ। ଟିକେ ପଢ଼ିବା।
ସର୍ବଦା ସର୍ବ ବିଷୟ ନିମନ୍ତେ।
ଦେଖନ୍ତୁ, ସବୁ ବିଷୟ ନିମନ୍ତେ, ସର୍ବଦା ସର୍ବ ବିଷୟ ନିମନ୍ତେ।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ସର୍ବଦା ସବୁ ବିଷୟରେ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ନୂତନ ସୁପ୍ରଭାତ ସକାଶୁ ଧନ୍ୟବାଦ ଦେବା, ଉତ୍ତମ ନିଦ୍ରା ଦେଲେ ଧନ୍ୟବାଦ ଦେବା, ଜୀବିତମାନଙ୍କ ମଧ୍ୟରେ ଗଣନା କଲେ ଧନ୍ୟବାଦ ଦେବା, ଆମମାନଙ୍କ ଜୀବନରେ ଯାହା ବି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ସେଥିପାଇଁ ଆମେ ଧନ୍ୟବାଦ ଦେବା। ଆମେ ସେଲଫିସ୍ ହେବା ନାହିଁ ଆଜ୍ଞା। ଆମେ ଧନ୍ୟବାଦ ନ ଦେଇ କେମିତି ରହିବା? ଅନେକ ଲୋକ ଅଛନ୍ତି, ଖାଇବା ବେଳେ ମଧ୍ୟ ଧନ୍ୟବାଦ ଦେଉନାହାନ୍ତି। ପ୍ରଭୁ ଏତେ ସୁନ୍ଦର ଆହାର ଦେଲେ, ପ୍ରଭୁ ସୁରକ୍ଷା ଦେଲେ, ପ୍ରଭୁ ଆକ୍ସିଡେଣ୍ଟରୁ ଉଦ୍ଧାର କଲେ, ପ୍ରଭୁ ଅନେକ ବିଷୟରେ ଆଶୀର୍ବାଦ କଲେ, କିନ୍ତୁ ଆମେ ଅନେକ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆମେ ଭୁଲି ଯାଇଥାଉ। ଅନେକ ଲୋକମାନେ ଏତେ ମାନେ ତାଙ୍କୁ ଏତେ ଭୋକ ଲାଗୁଥାଏ କି ସେମାନେ ଧନ୍ୟବାଦ ମଧ୍ୟ ଦିଅନ୍ତି ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନେକ ଲୋକ ଅଛନ୍ତି, ଥକି ଯାଇଥାନ୍ତି, ସେମାନେ ଆରାମସେ ଖଟରେ ଗଡ଼ିକି ସେମାନେ ଶୋଇପଡ଼ନ୍ତି, କିନ୍ତୁ ସେମାନେ ଧନ୍ୟବାଦ ଦିଅନ୍ତି ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଦିନସାରା ପ୍ରଭୁ ଯେ ଆପଣମାନଙ୍କୁ ଆଶୀର୍ବାଦ କଲେ, ଆପଣମାନଙ୍କୁ ସୁରକ୍ଷା ଦେଲେ, ଆପଣମାନଙ୍କ ସହ ରହି ଆପଣମାନଙ୍କୁ ଯେ ସମସ୍ତ ଅମଙ୍ଗଳ ଆସୁଥିବାରୁ ସେ କ'ଣ କଲେ, ଅମଙ୍ଗଳରୁ ଆପଣମାନଙ୍କୁ ବଞ୍ଚିତ ମାନେ ବଞ୍ଚାଇଲେ। ପ୍ରଭୁ ଆପଣମାନଙ୍କୁ ଯେ ପ୍ରେମ କରନ୍ତି, ସେଥିପାଇଁ ଆପଣମାନେ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ତ ଧନ୍ୟବାଦ ଦେବା ଏକ ଭୁଲ ବିଷୟ ନୁହେଁ। ଯେହେତୁ ଦେଖନ୍ତୁ, ଆମେ ବାସ୍ତବିକ ଜୀବନରେ, ମଣିଷ ଜୀବନରେ, ମଣିଷ ଯଦି ଆମମାନଙ୍କୁ, ଯଦି ଅନ୍ୟ ଜଣ ଯଦି ଆମମାନଙ୍କୁ କିଛି ଦେବା ପାଇଁ ସେ ଚେଷ୍ଟା କରୁଛି, ଆମେ ତାଙ୍କୁ କହୁ ଧନ୍ୟବାଦ ବୋଲିକି। ତ ପ୍ରଭୁଙ୍କୁ କାହିଁକି ଆମେ ଧନ୍ୟବାଦ ନ ଦେଇକି ରହିବା? ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯେହେତୁ ସେ ଧନ୍ୟବାଦ ପାଇବା ପାଇଁ ସଭାଜନ ପରମେଶ୍ୱର ଅଟନ୍ତି, ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ତ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଠି ଲେଖା ଅଛି, ସର୍ବଦା ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଏ ବିଷୟ ଆମମାନଙ୍କୁ ବାଇବଲ ଶିକ୍ଷା ଦେଉଛି, ଆମମାନେ ଧନ୍ୟବାଦ ଦେବା। ପ୍ରଥମ ଥେସଲନୀକୀୟ 5 ତାର 18 ପଦ ଲେଖା ଅଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
କାରଣ ତୁମମାନଙ୍କ ବିଷୟରେ
କାରଣ ତୁମମାନଙ୍କ ବିଷୟରେ
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ ଅଟେ ଯେ ଆପଣମାନେ ସର୍ବ ଅବସ୍ଥାରେ, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ଆପଣମାନେ ଦୁଃଖରେ ଥାନ୍ତୁ, କଷ୍ଟରେ ଥାନ୍ତୁ, ନୈରାଶ୍ୟରେ ଥାନ୍ତୁ, ପ୍ରାଚୁର୍ଯ୍ୟତାରେ ଥାନ୍ତୁ, ଆଶୀର୍ବାଦପୂର୍ଣ୍ଣ ହେଇଥାନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଧାରଣ କରି ବି ରହିଥାନ୍ତୁ, ଆପଣମାନେ ସବୁ ଅବସ୍ଥାରେ ଆପଣଙ୍କର ପରମେଶ୍ୱରଙ୍କୁ, ଆମେ ସମସ୍ତଙ୍କର ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ଆଜିଠାରୁ ଯଦି ଆପଣମାନେ ଧନ୍ୟବାଦ ଗତ ଦିନମାନଙ୍କ ମଧ୍ୟରେ ଦେଇନାହାନ୍ତି, ଆଜିଠାରୁ ଆରମ୍ଭ କରନ୍ତୁ। ଧନ୍ୟବାଦ ଦେବାର ଆରମ୍ଭ କେବଳ କରନ୍ତୁ ଆଜ୍ଞା। ଆପଣଙ୍କର କାମ କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବାର। ଆପଣଙ୍କୁ କିଛି କରିବା ପାଇଁ ପ୍ରଭୁ କହୁନାହାନ୍ତି। ପ୍ରଭୁ ଯେ ଆମମାନଙ୍କୁ ଏତେ ପ୍ରେମ କଲେ, ଆପଣାର ଜୀବନ ଦାନ ଦେଲେ, ଆମଠାରେ କ'ଣ ଅଛି ଆଜ୍ଞା ତାଙ୍କୁ ଦେବା ପାଇଁ? କିନ୍ତୁ ସେ ଏଇ ମୁଖର ଧନ୍ୟବାଦ ଟିକେ ଚାହାନ୍ତି, ଜଷ୍ଟ ଏ ଗ୍ରାଟିଟ୍ୟୁଡ଼, ତାଙ୍କୁ ଟିକେ ଧନ୍ୟବାଦ ଦେଇଦେଉ। ପ୍ରଭୁ ସେଇଟା ହିଁ ଆମମାନଙ୍କ ଜୀବନରେ ଚାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ଧନ୍ୟବାଦ ଦେବାର ଶିଖିବା ଆଜ୍ଞା। ଅନେକ ଆଜି ଅନେକ ଯେଉଁମାନେ ଧନ୍ୟବାଦ ଦେଉଛନ୍ତି ସେମାନଙ୍କ ବିଷୟରେ ମୁଁ କହୁନାହିଁ, ଯେଉଁମାନେ ଧନ୍ୟବାଦ ଦେଉନାହାନ୍ତି ସେମାନଙ୍କ ବିଷୟରେ ମୁଁ କହୁଛି। ଅନେକ ଆଜି ଏତେ ମଙ୍ଗଳଦାନ ପାଇଲା ପରେ ବି ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହାନ୍ତି। ଆରୋଗ୍ୟ ପାଇଲା ପରେ ବି ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନାହାନ୍ତି। ଅନେକ ଆଶୀର୍ବାଦ ତାଙ୍କ ଜୀବନରେ ଉପଲବ୍ଧ ହେଲା ପରେ ମଧ୍ୟ ସେମାନେ ଧନ୍ୟବାଦ ଦେଇପାରୁନାହାନ୍ତି। ଅନେକ ନୂଆ ଗାଡ଼ି ପାଇଲେ ଆଜ୍ଞା, ନୂଆ ଗାଡ଼ି ଆଣିଲେ, ସେମାନେ ଧନ୍ୟବାଦ ଦେଇନାହାନ୍ତି। ନୂଆ ଘର ନିର୍ମାଣ କଲେ, ସେମାନେ ଧନ୍ୟବାଦ ଦେଇପାରିନାହାନ୍ତି। ଯେହେତୁ ପ୍ରଭୁ ଆଇବ କହୁଛନ୍ତି, ମୁଁ ମାତୃ ଗର୍ଭରୁ ଉଲଙ୍ଗ ଆସିଅଛି ଆଉ ଉଲଙ୍ଗ ତାହାଙ୍କ ନିକଟକୁ ଫେରିଯିବି। ତାର ଅର୍ଥ କ'ଣ? ସେ କିଛି ନେଇକି ଆସିନାହାନ୍ତି, ସେ କିଛି ନେଇକି ଆସିନାହାନ୍ତି, ଆଉ କିଛି ନେଇକି ମଧ୍ୟ ଆମମାନେ ଏଇଠାରୁ ଯାଇପାରିବା ନାହିଁ। ଯେହେତୁ ପ୍ରଭୁ ଆମମାନଙ୍କୁ ଉଲଙ୍ଗ ଅବସ୍ଥାରେ ଜନ୍ମ ଧାରଣ କରାଇଲେ, ଆଉ ଯାହା ବି ଆମେ ଏହି ସ୍ଥାନରେ ଏଇ ଜଗତରେ ଆମେ ପାଇଅଛୁ, ଯାହା ବି ଆମେ ଉପଲବ୍ଧ ହୋଇଅଛୁ, ତାହା ପ୍ରଭୁଙ୍କର ଦୟା ଅଟେ, ଅନୁଗ୍ରହ ଅଟେ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସର୍ବ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଶିଖିବା। ତ ରୋମୀୟ 1 ତାର 21 ପଦରେ ଲେଖା ଅଛି, ଅନେକ ଲୋକ ଅଛନ୍ତି, ସେମାନେ କ'ଣ କଲେ? ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ନାହିଁ। ପଢ଼ିବା ଟିକେ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ।
ଈଶ୍ୱରଙ୍କୁ ଜାଣି ଦେଖନ୍ତୁ, ଈଶ୍ୱରଙ୍କୁ ଜାଣି ମଧ୍ୟ ତାହାଙ୍କୁ ଈଶ୍ୱର ବୋଲି ଜାଣି ସେମାନେ ଗୌରବ ଦେଲେ ନାହିଁ
କି ଧନ୍ୟବାଦ ଦେଲେ ନାହିଁ।
ଦେଖନ୍ତୁ, ଧନ୍ୟବାଦ ବି ଦେଲେ ନାହିଁ ଆଜ୍ଞା। ଈଶ୍ୱରଙ୍କୁ ଜାଣି ସୁଦ୍ଧା ଦେଇନାହାନ୍ତି। ଅନେକ ଲୋକ ଈଶ୍ୱରଙ୍କୁ ଈଶ୍ୱର ବୋଲି ଜାଣି, ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ଜାଣି, ଅନେକ ଲୋକ ତାଙ୍କୁ ଧନ୍ୟବାଦ ଦେଇନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସେ ପ୍ରକାର ସେଲ୍ଫିସ୍ରେ ବଞ୍ଚନ୍ତୁ ନାହିଁ, ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କ ଜୀବନରେ ଆପଣମାନଙ୍କ ମୁଖର ଓଷ୍ଠାଧରର ଫଳ ତାହା ଧନ୍ୟବାଦର ଫଳ ହେଉ। ପ୍ରଭୁ ତାହା ହିଁ ଆପଣମାନଙ୍କ ଠାରୁ ଡିମାଣ୍ଡ କରୁଛନ୍ତି। ଆପଣମାନେ ଆଉ ମୁଁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ସନ୍ତାନ, ସରି, ପ୍ରଭୁଙ୍କ ସନ୍ତାନ ହେଇଥିବା ସକାଶୁ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଯେହେତୁ ସେ ଆମମାନଙ୍କ ଜୀବନରେ ଅନେକ ମଙ୍ଗଳର କାର୍ଯ୍ୟ ସାଧନ କରିଛନ୍ତି। ଆପଣମାନେ ଆଜି ଯାହା ବି ହେଇଛନ୍ତି ଆଜ୍ଞା, ପ୍ରଭୁଙ୍କର ଅନୁଗ୍ରହ ଅଟେ, ଅନୁଗ୍ରହ ଦାନ ଅଟେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେକୌଣସି ପରିସ୍ଥିତିରେ ଅଛନ୍ତି, ଯେକୌଣସି ସର୍କମଷ୍ଟାନ୍ସେସରେ ଅଛନ୍ତି, ଆପଣମାନେ ଧନ୍ୟବାଦ ଦେବାକୁ ପଡ଼ିବ। କାରଣ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଆପଣମାନଙ୍କୁ ମଙ୍ଗଳ ଦାନ ଦେଇଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା। ମୁଁ କହିବା ପାଇଁ ଚାହେଁ, ଜୀବନରେ ଧନ୍ୟବାଦ ଦେବାର ଶିଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୁଁ ଗୋଟେ ଛୋଟ ଉଦାହରଣଟିଏ ଆପଣମାନଙ୍କୁ ଦେବି। ସେଟା ଲେଖେ ମାନେ ଗୋଟେ ପକ୍ଷୀ ବଣରେ ରହୁଥିଲା, ଜଙ୍ଗଲରେ ରହୁଥିଲା। ସେ ଏତେ ଦୁର୍ବଳ ହୋଇପଡ଼ିଲା, ତାର ଦେହ ଭଲ ନାହିଁ, ରୋଗାଗ୍ନ ହେଇଗଲା, ରୋଗାକ୍ରାନ୍ତ ହେଇଗଲା। ରୁଗ୍ଣ ହେଇକି ସେ କ'ଣ କଲା? ସେ ତାର ଶରୀରର ବଳ ସେ ହରେଇଲା, ଆଉ ଦିନକୁ ଦିନ ତାର ଶରୀରର ବଳ ତାଠାରୁ ଚାଲିଗଲା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ପକ୍ଷୀ କ'ଣ କଲା? ତାର ଶରୀରର ପର ସବୁ ତାର ଝଡ଼ି ପଡ଼ୁଥିଲା ଆଉ ତାକୁ ବଳ ନାହିଁ। ସେ ଆହାର ନିମନ୍ତେ ମଧ୍ୟ କୌଣସି ସ୍ଥାନକୁ ସେ ଯାଇପାରୁନଥିଲା। ଏମିତି ଦେଖୁ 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 ତାର ଶରୀର ଅତି ଦୁର୍ବଳ ହେଇ ରୋଗାକ୍ରାନ୍ତ ହେଇ ସେ ଆଉ କିଛି ଦିନ ପରେ ସେ ମରିଯିବ। ଏ ପ୍ରକାର ସମୟରେ ଗୋଟେ କପୋତ ସେଇ ବାଟ ଦେଇକି ଯାଉଥିଲା, ଆଉ ସେ କପୋତକୁ ଏଇ ରୁଗ୍ଣ ପକ୍ଷୀ ଡାକିଲା ଆଉ ସେ କହିଲା, ତମେ କୁଆଡ଼େ ଯାଉଛ? ସେ ପକ୍ଷୀ କହିଲା, କପୋତ କହିଲା, ମୁଁ ସ୍ୱର୍ଗକୁ ଯାଉଛି। ତେବେ ସେ ରୁଗ୍ଣ ପକ୍ଷୀ ତାଙ୍କୁ କହିଲା, ତେବେ ତୁମେ ଯଦି ସ୍ୱର୍ଗକୁ ଯାଉଛ, ତୁମେ କହିବ, ପରମେଶ୍ୱରଙ୍କୁ କହିବ, ମୋତେ ଏଇ ଦୁଃଖ, ଏଇ ଦୁର୍ଦ୍ଦଶା, ଏଇ ରୋଗ ଆଉ କେତେ ବର୍ଷ ମୋ ଜୀବନରେ ଲାଗିକି ରହିବ, ତୁମେ ଟିକେ ପଚାରିକି ସେଇ ବାର୍ତ୍ତା ଟିକେ ମୋତେ ଆଣିକି ଦେବ ବୋଲିକି ଏଇ ପକ୍ଷୀ କହିଲା। ତାପରେ ଉତ୍କୃଷ୍ଟ ପକ୍ଷୀ ସିଧା ସ୍ୱର୍ଗକୁ ଉଡ଼ିକି ପଳେଇଲେ। ତାପରେ ଦେଖନ୍ତୁ, ଉତ୍କୃଷ୍ଟ ପକ୍ଷୀ ଯେତେବେଳେ ସ୍ୱର୍ଗକୁ ଗଲେ, ସରି, କପୋତ ଯେତେବେଳେ ସ୍ୱର୍ଗକୁ ଗଲେ, ଏଇ କପୋତ ଯେତେବେଳେ ସ୍ୱର୍ଗକୁ ଗଲେ, ଆଉ ଏଇ କପୋତ ସ୍ୱର୍ଗକୁ ଯାଇକି କ'ଣ କଲେ? ଆଉ ତାଙ୍କୁ ଏଇ ପକ୍ଷୀ ବିଷୟରେ ପଚାରିଲେ। ଦୂତଙ୍କୁ ପଚାରିଲା ପରେ ଦୂତ କହୁଛନ୍ତି, ତାଙ୍କୁ ଆଉ 7 ବର୍ଷ କାଳ ଏ ପ୍ରକାର ଦୁଃଖ, ଏ ପ୍ରକାର ମାନେ ସେ ଅବସ୍ଥାରେ ରହିବାକୁ ପଡ଼ିବ। ତେବେ ପକ୍ଷୀ ପଚାରିଲେ, ସରି, ଏଇ କପୋତ ପକ୍ଷୀ ପଚାରିଲେ, ହେଲେ କ'ଣ କରିବାକୁ ପଡ଼ିବ? କୌଣସି ଉପାୟ ଅଛି କି? କୌଣସି ରାସ୍ତା ଅଛି କି ଏଇ ଦୁଃଖରୁ, ଏଇ ଦୁର୍ଦ୍ଦଶାରୁ ବାହାରିବା ପାଇଁ?
ତା ପାଇଁ ତ 7 ବର୍ଷର କ୍ଲେଶ ଅଛି, କିନ୍ତୁ ମୁଁ ଗୋଟେ ପରାମର୍ଶ ଦେବି। ତା ଜୀବନରେ ଦୁଃଖ ଥିଲେ ବି, ସେ ମରିବା ଅବସ୍ଥାରେ ଥିଲେ ମଧ୍ୟ, ତା ଜୀବନର ଶକ୍ତି ନାହିଁ, ତାର ପକ୍ଷୀର ପର ସବୁ ଖସି ପଡ଼ିଲାଣି, ତଥାପି ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବି, ଉପଦେଶ ଦେବି, ତୁମେ ଯାଇ ସେ ପକ୍ଷୀକୁ କୁହ। ହେଲେ କପୋତ ପଚାରିଲେ, ସେଇ ଇନଷ୍ଟ୍ରକ୍ସନ୍ଟା କ'ଣ? ସେ ପକ୍ଷୀ କହୁଛ, ଦୂତ କହିଲେ, ତାଙ୍କୁ କୁହ, ତୁମେ ସକାଳେ ଉଠିବ, ଧନ୍ୟବାଦ ଦିଅ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ କେବଳ ତୁମେ ଧନ୍ୟବାଦ ଦିଅ। ପ୍ରଭୁ, ମୋତେ ଏଇ ପ୍ରକାର ଦୁର୍ବଳ ରଖିଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଏ ପ୍ରକାର ଅବସ୍ଥାରେ ରଖିଛ ବୋଲି ଧନ୍ୟବାଦ। ଏମିତି ଦିଅ, ଦେବା ପାଇଁ ଆଗେ ତାକୁ କୁହ ବୋଲିକି କହିଲେ। ଠିକ୍ ଅଛି ଆଜ୍ଞା ବୋଲି କପୋତ ଉଡ଼ିକି ଆସିଲେ ଆଉ ସେ ପକ୍ଷୀ କହୁଛନ୍ତି, ଆଉ ତୁମକୁ 7 ବର୍ଷ କାଳ ତୁମକୁ ଏଇ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିବ, ଯେହେତୁ ଏହା ଦୂତ କହିଛନ୍ତି। କିନ୍ତୁ ଗୋଟେ ପରାମର୍ଶ ଦେଇଛନ୍ତି, ତୁମେ ସବୁବେଳେ ସର୍ବ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଶିଖ। ଏ ପ୍ରକାର କହିକି କପୋତ ଚାଲିଗଲା। ସେ 7 ଦିନ ପରେ ସେଇ ବାଟ ଦେଇକି ଉଡ଼ି ଆସୁଥିଲା। ଆଉ 7 ଦିନ ପରେ ଯେତେବେଳେ ସେ ଦେଖୁଛି, ଦେଖିଲା ବେଳକୁ ତା ଶରୀରରେ ପର ବାହାରିଲା, ତା ଶରୀର ଆହୁରି ଶକ୍ତି ଆସିଯାଇଛି, ସେ ଆଉ ହୃଷ୍ଟପୃଷ୍ଟ ହେଇଯାଇଛି, ସେ ତାଠାରେ ଆଉ କୌଣସି ବଳହୀନତା ଦେଖାଯାଉ ନାହିଁ, ଦୁର୍ବଳତା ଦେଖାଯାଉ ନାହିଁ। ସେ ସବୁ ଦେଖିକି ଡାଇରେକ୍ଟ ତାକୁ କିଛି କହିଲେ ନାହିଁ। କପୋତ ଉଡ଼ିକି ପଳେଇଲେ ସ୍ୱର୍ଗକୁ ଆଉ ଦୂତଙ୍କୁ ପଚାରିଲେ, ହେଲେ ତୁମେ 7 ବର୍ଷ ବୋଲି କହିଥିଲ ଦୂତ, ହେଲେ ଏତେ ଜଲ୍ଦି କେମିତି ତାଙ୍କ ଶରୀରରେ ରିକଭର ଆମେ ଦେଖିପାରିଲୁ, ତାଙ୍କ ଶରୀରରେ ଆରୋଗ୍ୟତା ଦେଖିପାରିଲୁ, ତାଙ୍କ ଶରୀରରେ ଆଉ ଥରେ ସେ ବଳ ପାଇଲେ, ଶକ୍ତି ପାଇଲେ, କାହିଁକି ବୋଲି ଯେତେବେଳେ ସେ ପଚାରିଲେ, ସେ କହିଲେ, ସେ ସର୍ବ ଅବସ୍ଥାରେ ଧନ୍ୟବାଦ ଦେବାର ଶିଖିଲା, ସେଥିପାଇଁ ତାର 7 ବର୍ଷର କଷ୍ଟକୁ ଆମେ 7 ଦିନରେ ସମାପ୍ତ କଲୁ ବୋଲି ଦୂତ କହିଲେ। ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣଙ୍କର କ୍ଲେଶ, ଆପଣଙ୍କର ଯନ୍ତ୍ରଣା, ଆପଣଙ୍କର ରୋଗ, ଆପଣଙ୍କର ଅଭାବ ହୁଏତ ତା 7 ବର୍ଷ ପାଇଁ ହେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ଧନ୍ୟବାଦ ଦେବାର ଆରମ୍ଭ କରିବେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ 7 ବର୍ଷର କ୍ଲେଶ 7 ଦିନରେ ପରିବର୍ତ୍ତନ ହେଇଯିବ ଆଜ୍ଞା। ପ୍ରଭୁଙ୍କ ଠାରେ କିଛି ଅସମ୍ଭବ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ସେ ପ୍ରକାର ଅବସ୍ଥାରେ ଅଛନ୍ତି, ଦୁଃଖରେ ଅଛନ୍ତି, ନୈରାଶ୍ୟରେ ଅଛନ୍ତି, ଅଭାବରେ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କୁ କେବଳ ଧନ୍ୟବାଦ ଦେବାର ଶିଖି ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ନିତାନ୍ତ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କୁ ନିତାନ୍ତ ଆଶୀର୍ବାଦ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର ପରିସ୍ଥିତି ଯୀଶୁଙ୍କ ନାମରେ ବଦଳିଯିବ ଆଜ୍ଞା। ଆପଣଙ୍କର ଅଭାବ ଯୀଶୁଙ୍କ ନାମରେ ବଦଳିଯିବ। ଅଭାବକୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଦେବେ ପରମେଶ୍ୱର। ସେଇ ପକ୍ଷୀ ଯେମିତି ମରିବା ଅବସ୍ଥା ଥିଲା, କିନ୍ତୁ ଧନ୍ୟବାଦ ଦେବାର ଯେତେବେଳେ ଆରମ୍ଭ କଲା, ତାଙ୍କ ଜୀବନରେ ସେ ଆଉ ଥରେ ସେ ଶକ୍ତି ଫେରି ପାଉଛନ୍ତି। ଆଉ ଥରେ ତାଙ୍କ ଶରୀରରେ ପର ସବୁ ବାହାରିଲା, ସେ ଉଡ଼ି ପାରିଲେ, ସେ ଖାଦ୍ୟ ପାଇଁ ଯାଇପାରିଲେ, ସେ ସବୁ କିଛି କରିପାରିଲେ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ସେ ପ୍ରକାର ପରିସ୍ଥିତିରେ ଅଛନ୍ତି, ଧନ୍ୟବାଦ ଦେବାଟା ଶିଖିଯାଆନ୍ତୁ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଆଜ୍ଞା, ଟିକେ ଶୁଣନ୍ତୁ ଧ୍ୟାନ ଦେଇ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନଙ୍କ ମୁଣ୍ଡ ବଥା ହେଲେ ଗିର୍ଜା ଯାଆନ୍ତି ନାହିଁ, ପ୍ରାର୍ଥନା ଯାଆନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ, ବାଇବଲ ପଢ଼ନ୍ତି ନାହିଁ। ସେମାନଙ୍କର ପେଟ ବଥା, ଏ କ୍ଷୁଦ୍ର କ୍ଷୁଦ୍ର ସମସ୍ୟା ନେଇ ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି ନାହିଁ ଆଉ ଧନ୍ୟବାଦ ଦିଅନ୍ତି ନାହିଁ। ଆମେ ଟିକେ ପଢ଼ିବା କି ଗୀତ ସଂହିତା 50 ତାର 14-15 ପଦ ଟିକେ ପଢ଼ିବା କି?
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣତ କର।
କର
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ
ଆପଣା ମାନତ ପୂର୍ଣ୍ଣ କର।
ନାଇଁ, ସର୍ବୋପରିସ୍ଥଙ୍କ ଆପଣା ମାନତ ପୂର୍ଣ୍ଣ କର, ତାର 14 ପଦ ପଢ଼ନ୍ତୁ।
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର।
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି। ଦେଖନ୍ତୁ, ପ୍ରଭୁ ମୋତେ ଉଦ୍ଧାର କଲ, ଧନ୍ୟବାଦ। ପ୍ରଭୁ ମୋତେ ଆହାର ଦେଲ, ଧନ୍ୟବାଦ। ପ୍ରଭୁ ମୋତେ ବସ୍ତ୍ର ଦେଲ, ଧନ୍ୟବାଦ। ପ୍ରଭୁ ମୋତେ ଗୃହ ଦେଲ, ଧନ୍ୟବାଦ। ପ୍ରଭୁ ମୋତେ ସୁରକ୍ଷା ଦେଲ, ଧନ୍ୟବାଦ। ଏ ଧନ୍ୟବାଦ ଠିକ୍ ଅଛି, ଏଟା ଗୋଟେ ଟାଇପ୍ ଅଫ୍ ଧନ୍ୟବାଦ, ଏଟା ୱାନ୍ ଟାଇପ୍ ଅଫ୍ thanks giving ଏଟା ଅଟେ। କିନ୍ତୁ ଏଠି ଲେଖା ଅଛି ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ବୋଲି ଲେଖା ଅଛି। ଏ ଧନ୍ୟବାଦ ରୂପ ବଳି କ'ଣ ଆଜ୍ଞା? ଏଠି ଲେଖା ଅଛି ଧନ୍ୟବାଦ, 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 କୋଟି କୋଟି ଧନ୍ୟବାଦ। କେହି କେହି ପ୍ରାର୍ଥନା କଲାବେଳେ କୋଟି କୋଟି ଧନ୍ୟବାଦ ପ୍ରଭୁ ବୋଲି ବି କହନ୍ତି। ଏ ଧନ୍ୟବାଦ ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଧନ୍ୟବାଦ ଲେଖା ଅଛି, ତୁମେମାନେ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ହଉ ଆଜ୍ଞା, ପ୍ରଭୁଙ୍କୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ। ବଳି, ବଳି ମାନେ କ'ଣ? ସାକ୍ରିଫାଇସ୍ ଆଜ୍ଞା। ବଳି ମାନେ କ'ଣ? ସାକ୍ରିଫାଇସ୍। ଧନ୍ୟବାଦ ରୂପ ବଳି।
ସେ ବଳିଦାନରେ ଯନ୍ତ୍ରଣା ଅଛି ଆଜ୍ଞା, ବ୍ୟଥା ଅଛି। ଏଠି ଲେଖା ଅଛି, ଆଉ ସେ ପଶୁ ଆଣି ଆମେ ବଳିଦାନ କରିବା କି ସହସ୍ର ମେଷ ଆଣି ଆମେ ବଳିଦାନ କରିବା କି ଆଉ କୌଣସି ବିଷୟ ଆମେ ତ୍ୟାଗ କରିବା ବା ସାକ୍ରିଫାଇସ୍ କରିବା, ସେଇ ବଳିଦାନ ପ୍ରଭୁ ଚାହାନ୍ତି ନାହିଁ। ଯେହେତୁ ଆପଣମାନେ ଗୃହରେ ରହିକି ପଢ଼ିପାରିବେ ତାର ଗୀତ ସଂହିତା 50 ତାର 18ରୁ 8ରୁ 13 ପଦ। ଗୀତ ସଂହିତା 50 8ରୁ 13 ପଦ ଯଦି ପଢ଼ିବେ, ଏ ଜଗତର ପଶୁ ପକ୍ଷୀ, ପର୍ବତସ୍ଥ ପଶୁ, ପୁଣି ପର୍ବତମୟରେ ଥିବା, ପର୍ବତରେ ଥିବା ପକ୍ଷୀମାନଙ୍କୁ ବା ବିଲରେ ଥିବା ପଶୁମାନଙ୍କ ସବୁ ବିଷୟ, ଜଗତର ପୂର୍ଣ୍ଣତା ଆମ୍ଭର ବୋଲି ପରମେଶ୍ୱର କହିଅଛନ୍ତି। ସେ ସବୁ 8 ପଦରୁ 13 ପଦ ଯାଏ ପଢ଼ି ନେବେ, ସେ ପ୍ରକାର ଲେଖା ଅଛି। ତା ସେ ଆଉ ପ୍ରଭୁ କହୁଛୁ, ଆମେ କ୍ଷୁଧିତ ହେଲେ ତୁମକୁ କହିବା ନାହିଁ, ଆମେ କ୍ଷୁଧିତ ହେଲେ ତୁମକୁ କହିବା ନାହିଁ ବୋଲି ଲେଖା ଅଛି। ତ ପ୍ରଭୁ ପରମେଶ୍ୱର ଆପଣଙ୍କୁ କେବେ ବି କୌଣସି ବିଷୟରେ ଆବଶ୍ୟକ କରିବେ ନାହିଁ କି ମାଗିବେ ନାହିଁ। ତ ମୁଁ କହିବା ପାଇଁ ଚାହେଁ, ଜଗତର ପୂର୍ଣ୍ଣତା ପ୍ରଭୁଙ୍କର ଅଟେ। ଜଗତର ପୂର୍ଣ୍ଣତା ଯଦି ପ୍ରଭୁଙ୍କର, ଆମେ ଆଉ କ'ଣ ଆମେ ପ୍ରଭୁଙ୍କୁ ଦେବା ଆଜ୍ଞା? କ'ଣ ଦେବା? ମୁଖର ଧନ୍ୟବାଦ ଆମେ ଦେବାକୁ ପଡ଼ିବ। ଯଦି ତାଙ୍କର ଏସବୁ, ଏ ପଶୁ ପକ୍ଷୀ, ଏ ଗିରିବନରେ ରହିଥିବା ପ୍ରତ୍ୟେକ ଜୀବଜନ୍ତୁ ତାଙ୍କର, ତାହେଲେ ଆମେ ବଳିଦାନ କରି କ'ଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା କି? ମେଷ ମେଦରେ ତାହାଙ୍କର ସନ୍ତୁଷ୍ଟ ନୁହେଁ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଏଠାରେ ଏକ ବଳିଦାନ ଲେଖା ଅଛି। କ'ଣ ବୋଲି ଲେଖା ଅଛି? ଧନ୍ୟବାଦ ରୂପ ବଳି। What is the sacrifice? ସେ ସାକ୍ରିଫାଇସ୍ କ'ଣ ଆଜ୍ଞା? ସେ ବଳିଦାନ କ'ଣ ଆଜ୍ଞା? ଧନ୍ୟବାଦ ରୂପ ବଳି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବଳିଦାନରେ ଆଜ୍ଞା ଏତେ ଯନ୍ତ୍ରଣା ଅଛି କହିଲେ ନା। ଦେଖନ୍ତୁ, ଗୋଟେ ମେଷକୁ ବଳିଦାନ କରୁଛନ୍ତି, ଯନ୍ତ୍ରଣା ନାହିଁ କି? କଷ୍ଟ ନାହିଁ କି? ରକ୍ତ ଝରିଯିବ, କେତେ ପେନ୍ ହେବ ଆଜ୍ଞା ତାକୁ, କେତେ ବ୍ୟଥା ହେବ ଟିକେ ଦେଖନ୍ତୁ। ବଳିଦାନରେ ବ୍ୟଥା ଅଛି। ଆଜି ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନରେ ଧନ୍ୟବାଦ ରୂପ ବଳି ପଢ଼ିବା ଟିକେ। ଗୀତ ସଂହିତା 50 ତା 13 23 ପଦ ଟିକେ ପଢ଼ିବା।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ।
ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ ବୋଲି ଲେଖା ଅଛି। ଆମେ କେମିତି ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରି ପ୍ରଭୁଙ୍କୁ ଗୌରବ ଦେବା ଦରକାର ଆଜ୍ଞା। ସେଠି ପ୍ରଭୁ ଗୌରବ ପାଇବେ। ଆପଣ ଯେ ସକାଳୁ ଉଠି ପ୍ରଭୁ ତୁମର କୋଟି କୋଟି ଧନ୍ୟବାଦ, ଠିକ ଅଛି ଧନ୍ୟବାଦ ଦେବାର, କିନ୍ତୁ ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବ, ସେ ଲୋକ, ସେ ଜନ ପ୍ରଭୁଙ୍କୁ ଗୌରବ ଦେଉଅଛି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ବଳି ମାନେ କ'ଣ? ଆପଣଙ୍କ ଜୀବନରେ ଯଦି ଜ୍ୱର ହେଇଛନ୍ତି, ମୁଣ୍ଡ ବଥା ହେଇଛନ୍ତି କି ଆଉ କୌଣସି ପ୍ରକାର ପୀଡ଼ାରେ ଅଛନ୍ତି, ଆପଣମାନେ କଷ୍ଟରେ ବି ଯାଆନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟକୁ, ଆଣ୍ଠୁ ମାଡ଼ନ୍ତୁ କି ବସନ୍ତୁ, ଯେକୌଣସି ମାଧ୍ୟମରେ ଯେ ଶରୀରରେ କଷ୍ଟ ଥିବା ସତ୍ତ୍ୱେ ଆପଣ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଭୁ ମୋତେ ଏଇ କଷ୍ଟରେ ମଧ୍ୟ ତୁମେ ପ୍ରଭୁ ତୁମେ ଏ ତୁମ ସାନ୍ନିଧ୍ୟକୁ ଆଣିଲ ପ୍ରଭୁ, ସେଥିପାଇଁ ତୁମ ନାମରେ ଧନ୍ୟବାଦ ଦେଉଛି। ଏଇ ଧନ୍ୟବାଦ ଆପଣଙ୍କ ଜୀବନରେ ମୁଣ୍ଡ ବଥା ଥାଉ, ପେଟ ବଥା ଥାଉ, ଗୋଡ଼ ବଥା ଥାଉ କି ଯାହା ବି ଥାଉ, ଜ୍ୱର ବି ହେଇଥାନ୍ତୁ କି ଯେକୌଣସି ରୋଗରେ ଥାନ୍ତୁ, ଆପଣ ଯେ ଏ କଷ୍ଟ ଧରିକି ଆପଣ ଈଶ୍ୱରଙ୍କ ଚରଣ ତଳକୁ ଯାଇ, ଈଶ୍ୱରଙ୍କ ନିକଟକୁ ଯାଇ ତାଙ୍କ ଚରଣରେ ବସି ଆପଣ ଧନ୍ୟବାଦ ଦେବାଟା, ତାହା ପ୍ରଭୁଙ୍କୁ ଆପଣ ଗୌରବ ଦେଉଛନ୍ତି ଆଜ୍ଞା, ତାହା ପ୍ରଭୁଙ୍କୁ ଆପଣ ଗୌରବ ଦେଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନରେ ଜ୍ୱର ହେଲେ ଗିର୍ଜା ଯିବାର ବନ୍ଦ କରନ୍ତୁ ନାହିଁ, ମୁଣ୍ଡ ବଥା ହେଲେ ଗିର୍ଜା ଯିବାର ବନ୍ଦ କରନ୍ତୁ ନାହିଁ। ଯେକୌଣସି ମାଧ୍ୟମରେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଆନ୍ତୁ। ପର୍ସନାଲି ବି ଗୃହରେ ଅଛନ୍ତି, ଜ୍ୱର ବି ହେଇଥାନ୍ତୁ, ମୁଣ୍ଡ ବଥାରେ ବି ଥାନ୍ତୁ, ପେଟ ବଥାରେ ବି ଥାନ୍ତୁ, ଲୁଜ୍ ମୋସନରେ ବି ଥାନ୍ତୁ, ଆପଣମାନେ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଯାଆନ୍ତୁ ଆଉ କଷ୍ଟ ଥିଲେ ବି ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦିଅନ୍ତୁ। ଆଉ ଆପଣଙ୍କର ପରିସ୍ଥିତି ପ୍ରଭୁ ବଦଳେଇ ଦେବେ ଆଜ୍ଞା। ଏଇଟା ହେଉଛି ଦୁଇ ପ୍ରକାରର ଧନ୍ୟବାଦ। ଗୋଟେ ହେଉଛି ଆମେ ମୁଖରେ କେବଳ ଧନ୍ୟବାଦ ଦେବା, ପ୍ରଭୁଙ୍କର ମଙ୍ଗଳ ଦାନ ସକାଶେ ଧନ୍ୟବାଦ ଦେବା, କିନ୍ତୁ ଶରୀରର କଷ୍ଟ ଥିଲାବେଳେ ଆମେ ଧନ୍ୟବାଦ ଦେବାକୁ ପଡ଼ିବ। ସେଥିପାଇଁ ପାଉଲ କହୁଛନ୍ତି, ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଆଜି ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଦେଇ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆମେ ସମସ୍ତେ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଗୀତ ସଂହିତା 107 ତାର 22 ପଦରେ ଲେଖା ଅଛି, ପଢ଼ିବା।
ସେମାନେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରନ୍ତୁ।
ସେମାନେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରନ୍ତୁ। ଏଠି କାହା ବିଷୟରେ ଲେଖା ଅଛି? ଯେଉଁମାନେ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିନାହାନ୍ତି, ସେମାନଙ୍କ ପାଇଁ ଏ ବାକ୍ୟ ପରାମର୍ଶ ଦେଉଛି, ଏ ବାକ୍ୟ ସଚେତନ କରାଉଅଛି ଯେ ଆପଣମାନେ ଯେଉଁମାନେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିନାହାନ୍ତି, ଆଜିଠାରୁ, ଏବେଠାରୁ ଆରମ୍ଭ କରନ୍ତୁ ଆଜ୍ଞା। ପ୍ରଭୁ ଆପଣଙ୍କର ପରିସ୍ଥିତି, ଆପଣମାନଙ୍କର ଖାଇବା, ପିଇବା, ପିନ୍ଧିବା, ରହିବା, ପ୍ରତ୍ୟେକ ବିଷୟ, ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ନିମନ୍ତେ ମଧ୍ୟ ସେ ଆଶୀର୍ବାଦ କରିବେ। ମୁଁ ଆଜି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଅଛି, ଆପଣ କେବଳ ଧନ୍ୟବାଦ ଦେବାର ଆରମ୍ଭ କରନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଲୂକ 17 ତାର 12ରୁ 19 ପଦରେ ଲେଖା ଅଛି। ଏଠି 10 ଜଣ କୁଷ୍ଠି, ଟିକେ ପଢ଼ିବା, ଜଲ୍ଦି ଜଲ୍ଦି ଟିକେ ପଢ଼ିବା। 12ରୁ 19 ପଦ ପର୍ଯ୍ୟନ୍ତ ଯଦି ପଢ଼ିଲେ ସେଠି ଲେଖା ଅଛି।
ଆଉ ସେ କୌଣସି ଗୋଟିଏ।
ଗ୍ରାମରେ ପ୍ରବେଶ କରନ୍ତେ, 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ।
କରନ୍ତେ,
ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ, ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ କରିଥିବା ଦେଖି
ଆପଣାକୁ ସୁସ୍ଥ କରିଥିବା ଦେଖି
ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି
ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି
ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର
ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ପ୍ରଣାମ କରି
ଧନ୍ୟବାଦ କରିବାକୁ ଲାଗିଲା।
ସେଇଟା ଧନ୍ୟବାଦ କରିବାକୁ ଲାଗିଲା। ଆଜ୍ଞା, ଏଇ କୁଷ୍ଠ ରୋଗରେ ଆକ୍ରାନ୍ତ ଲୋକମାନେ, ଏମାନେ ସମାଜରୁ ଅଗ୍ରାହ୍ୟ ହେଉଥିଲେ। ତାଙ୍କ ନିଜ ସ୍ତ୍ରୀ ବି ତାଙ୍କ ପାଖକୁ ଯାଇପାରୁନଥିଲା, ତାଙ୍କ ନିଜ ପୁଅ ଝିଅମାନେ ଯାଇପାରୁନଥିଲେ। ଏମାନେ ସମାଜରୁ, ଗ୍ରାମରୁ ବହୁତ ଦୂରରେ ଏମାନେ ରହୁଥିଲେ। ଏମାନେ ଦୂରରେ ଥାଉ ଥାଉ ଯୀଶୁଙ୍କୁ ଦେଖି ଚିତ୍କାର କରି କହିଲେ, ହେ ପ୍ରଭୁ ଯୀଶୁ, ଆମମାନଙ୍କୁ ଦୟା କରନ୍ତୁ ବୋଲି କହିଲେ। ତାପରେ ଯୀଶୁ କହିଲେ, ତୁମେମାନେ ଯାଇ ଯାଜକମାନଙ୍କର ଦେଖା କର। ଯାଉ ଯାଉ ସେମାନେ କ'ଣ କଲେ? ବାଟରେ ସେମାନେ ସୁସ୍ଥତା ପାଇଯାଇଛନ୍ତି। ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, 9 ଜଣ ଗୃହକୁ ପଳାୟନ କଲେ, ଆପଣ ସ୍ତ୍ରୀକୁ ଦେଖା କରିବା ପାଇଁ ଗଲେ, ଆପଣ ଜ୍ଞାତି କୁଟୁମ୍ବ ଆତ୍ମୀୟ ପରିଜନ ପୁଅ ଝିଅ ନାତି ନାତୁଣୀ ପ୍ରତ୍ୟେକଙ୍କୁ ଦେଖା କରିବା ପାଇଁ ଗଲେ। କିନ୍ତୁ ଜଣେ ଲୋକ ସେ ସୁସ୍ଥତା ପାଇଅଛି। ଯେହେତୁ ସେ ଫିଲ୍ କଲା, ମୋ ନିଜ ସ୍ତ୍ରୀ ମୋତେ ଗ୍ରହଣ କରିନଥିଲା, ମୋ ନିଜର ପୁଅ ଝିଅମାନେ ମୋତେ ଗ୍ରହଣ କରିନଥିଲେ, ମୋ ନିଜ ସମାଜ ମୋତେ ଗ୍ରହଣ କରିନଥିଲା, ପ୍ରଭୁ ତୁମେ ମୋତେ ଆରୋଗ୍ୟ ଦେଲ ବୋଲି ସେ କ'ଣ କଲା? ନିଜ ଗୃହକୁ ନ ଯାଏ, ନିଜ ସମାଜକୁ ନ ଯାଏ, ନିଜ ଲୋକମାନଙ୍କ ପାଖକୁ ନ ଯାଏ, ସେ ପ୍ରଥମରେ ଯୀଶୁଙ୍କ ଚରଣ ତଳକୁ ଗଲା। ସେ ନିଜକୁ ସମ୍ଭାଳି ପାରିଲା ନାହିଁ। ଈଶ୍ୱରଙ୍କର କୀର୍ତ୍ତନ କରୁ କରୁ ଯୀଶୁଙ୍କ ଚରଣ ତଳକୁ ଯାଇ ସେ ଉବୁଡ଼ ହୋଇ ପ୍ରଣାମ କରି ଯୀଶୁଙ୍କୁ ସେ ପ୍ରଥମରେ ଧନ୍ୟବାଦ ଦେବା ପାଇଁ ଆରମ୍ଭ କଲା। ଆଜ୍ଞା, ଆପଣମାନେ ମଧ୍ୟ ଯଦି ଆପଣମାନଙ୍କ ଜୀବନରେ ଆରୋଗ୍ୟ ପାଇଛନ୍ତି, ପ୍ରଥମରେ ଏ ଗୃହକୁ ଯାଆନ୍ତୁ ନାହିଁ, ପ୍ରଥମରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଥମ ସ୍ଥାନରେ ପ୍ରଭୁଙ୍କୁ ଦିଅନ୍ତୁ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ତେବେ ଯାଇ ପ୍ରଭୁ ଗୌରବାନ୍ୱିତ ହେବେ। ଆପଣ ଯେ ମଙ୍ଗଳ ଦାନ ପାଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଜ୍ଞା, ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ସମସ୍ତଙ୍କୁ ଧନ୍ୟବାଦ ରହିଲି।